ହାଏ ଫ୍ରେଣ୍ଡସ୍, ମୁଁ ଜଳଧର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ପଢ଼ିବା ୱାନ୍ ଲାଇନର୍ କରେଣ୍ଟ ଆଫେୟାର ଉପରେ with full details. Okay, so first question, which tourism development corporation has won an award for best eco-friendly destination Maredumilli at the India International Travel Exhibition? So ୟାର ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଏଇ ଆୱାର୍ଡ଼ଟି ୱିନ୍ କରିଛି। ଓକେ, ସୋ ଏଠି ଦେଇଛି ସେଟା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଏକ୍ଜିବିସନ୍, ଯାହାର ଡାଇରେକ୍ଟର ହେଉଛନ୍ତି ଅନୁରାଗ ଗୁପ୍ତା। ଆଉ ଏଇ ଆୱାର୍ଡ଼ଟି ଯେଉଁ ୱିନ୍ କରିଛି ଆନ୍ଧ୍ରପ୍ରଦେଶ, ସେଇ ଆୱାର୍ଡ଼ଟିକୁ ଆନ୍ଧ୍ରପ୍ରଦେଶର ଡିଷ୍ଟ୍ରିକ୍ଟ ଟୁରିଜିମ୍ ଅଫିସର ରମଲା ଖାନ ରିସିଭ୍ କରିଛନ୍ତି। Okay, then go to second question, where the headquarters of the Convention on Migratory Species CMS is located? ତ କ୍ୱେଶ୍ଚନ୍ କହୁଛି the Convention on Migratory Species ର ହେଡ଼କ୍ୱାର୍ଟରଟା କେଉଁଠି? ଆନ୍ସର ହେଉଛି ଜର୍ମାନୀ। ତ ଏଇ the Convention on Migratory Species ର ଆକ୍ଚୁଆଲ ନେମ୍ ହେଉଛି Convention on the Conservation of Migratory Species of Wild Animals. ଏଇଟା କେଉଁଠି ଲୋକେଟ୍ ହେଇଛି ବା କେଉଁ ଜାଗାରେ ଅଛି ନା ଜର୍ମାନୀର ବର୍ନରେ। ଜର୍ମାନୀର ବର୍ନରେ ଏଇଟା ଅଛି। ତ ସେଥିପାଇଁ ଯେହେତୁ ଏଇଟା ଜର୍ମାନୀର ବର୍ନରେ ଏଇଟା ଅଛି, ତ ସେଥିପାଇଁ ଏଇଟାକୁ ଆଉ ଗୋଟେ ନାଁ ଦିଆହେଇଛି ବର୍ନ କନଭେନସନ୍ ବୋଲି କୁହାଯାଏ। ଏଇଟା ଗୋଟେ କ'ଣ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ, ଯାହାକି ଏମ୍ ରଖିଛି to conserve migratory species within their migratory ranges. ବୁଝିହେଲା? ଏଇ ଏଗ୍ରିମେଣ୍ଟଟି ଅଲ୍ ଟୋଟାଲ 129ଟି ଷ୍ଟେଟ୍କୁ ନେଇକି ଅଲ୍ ଓଭର ୱାର୍ଲଡରେ ଇନକ୍ଲୁଡ଼ିଂ ଇଣ୍ଡିଆ 129ଟି ଷ୍ଟେଟ୍ ସହିତ ଏଇଟା ସାମଞ୍ଜସ୍ୟ ଅଛି। ବୁଝିହେଲା? ତ the Convention on Migratory Species କୋଉଠି ୟାର ହେଡ଼କ୍ୱାର୍ଟରଟା ନା ଜର୍ମାନୀର ବର୍ନରେ। ବୁଝିହେଲା? ତାପରେ 3 number question, Pakke Tiger Reserve, also known as Pakhoi Tiger Reserve, is located in which state of India? Pakke tiger ରିଜର୍ଭଟା ଆମର ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ତ ଏଇଟା ଆମ ଅରୁଣାଚଳ ପ୍ରଦେଶର ପାକେ କେସାଙ୍ଗ ଡିଷ୍ଟ୍ରିକ୍ଟରେ ରହିଛି। ତ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1966 ମସିହାରେ, ଆଜ୍ ଏ ଟାଇଗର ରିଜର୍ଭ ହିସାବରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ବୁଝିହେଲା? Next question, how many nationwide monuments are protected by ASI? So answer ହେଉଛି 3691। 3691ଟି ନେସନ୍ ୱାଇଡ୍ ମନୁମେଣ୍ଟସ୍ ପ୍ରୋଟେକ୍ଟେଡ୍ ରହିଛି କାହା ଦ୍ୱାରା ନା ASI। ASI means, ASI full form ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଫାଉଣ୍ଡର କିଏ ନା ଆଲେକ୍ଜାଣ୍ଡାର କୁନିଂହାମ। ଏଇଟା ଫାଉଣ୍ଡେଡ୍ କେଉଁଠି ଫାଉଣ୍ଡ ହେଇଥିଲା, ମାନେ କେବେ ଫାଉଣ୍ଡେଡ୍ ହେଇଥିଲା ନା 1861 ମସିହାରେ ଏଇଟା ଫାଉଣ୍ଡେଡ୍ ହେଇଥିଲା। ଆଉ ୟାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ବୁଝିହେଲା? Next question, who became the first Muslim woman to be elected the Virginia State Senate in the US? ତ ଇଏ କହୁଛି ଯେ କି ଭର୍ଜିନିଆ ଷ୍ଟେଟ୍ ସିନେଟ୍ର ଯେଉଁଟା ୟୁଏସ୍ର ଭର୍ଜିନିଆ ଷ୍ଟେଟ୍ର ତାର ସିନେଟ୍ ମାନେ ତା ଯେଉଁଟା ସଂସଦ, ଯେଉଁଟା ଆମର ଇଣ୍ଡିଆର ସଂସଦକୁ ଆମେ କ'ଣ କୁହନ୍ତି? ପାର୍ଲିଆମେଣ୍ଟ କୁହନ୍ତି। ତ ୟୁଏସ୍ର ସଂସଦକୁ ଆମେ ସିନେଟ୍ କୁହନ୍ତି। ତ ଭର୍ଜିନିଆ ଷ୍ଟେଟ୍ ଯେହେତୁ ୟୁଏସ୍ର, ତେଣୁକରି ଭର୍ଜିନିଆ ଷ୍ଟେଟ୍ ସିନେଟ୍ ୟୁଏସ୍ରେ ସେଇଟା ରହିଛି। ତ ତାର ଫାଷ୍ଟ ମୁସଲିମ ଓମେନ୍ ଜଣେ ଇଲେକ୍ଟ ହେଇଛି, ତାଙ୍କ ନାଁ ହେଉଛି କ'ଣ? ଘାଜାଲା ହାସମି। ଆକ୍ଚୁଆଲି ତାଙ୍କ ପୁରା ନାଁ ହେଉଛି ଘାଜାଲା ଫିରଦୋସ ହାସମି। ସେ ଜଣେ ଇଣ୍ଡିଆନ୍ ବର୍ନ ଆମେରିକାନ୍ ପଲିଟିସିଆନ୍। ବୁଝିହେଲା? ତ ଭାର୍ଜିନିଆ ହେଉଛି is a south eastern US state. ତ ୟୁନାଇଟେଡ୍ ଷ୍ଟେଟ୍ସର ସାଉଥ୍ ଇଷ୍ଟର୍ଣ୍ଣ ସାଇଡ଼୍ର ଗୋଟେ ଷ୍ଟେଟ୍ ହେଉଛି, ତା ନାଁ ହେଉଛି ଭାର୍ଜିନିଆ। ଆଉ ଫାଷ୍ଟ ମୁସଲିମ ଓମେନ୍ ଯିଏକି ଇଣ୍ଡିଆନ୍ ବର୍ନ ଆମେରିକାନ୍ ପଲିଟିସିଆନ୍, ତାଙ୍କ ନାଁ ହେଉଛି ଘାଜାଲା ଫିରଦୋସ ହାସମି। ବୁଝିହେଲା? Next question, which institute launched the website for JEE Advanced 2020? ତ ଏଇଟା ହେଉଛି JEE Advanced 2020 ପାଇଁ IIT Delhi new website ଗୋଟେ ଲଞ୍ଚ କରିଛି। ବୁଝିହେଲା? Then next question, which of the ladies special buses are run by BEST in Mumbai? ତ ଏହାର ଆନ୍ସର ହେଉଛି ତେଜସ୍ୱିନୀ। ତେଜସ୍ୱିନୀ ladies bus, ladies special bus ଯିଏକି ରନ୍ ହେଉଛି ମୁମ୍ବାଇରେ, କାହା ଦ୍ୱାରା ନା BEST। BEST means, full form of BEST, Brihan Mumbai Electric Supply and Transport. Brihan Mumbai Electric Supply and Transport. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, DSC Prize for South Asian Literature 2019 won by which Indian writer? ତ DSC Prize for South Asian Literature 2009 କିଏ ଜିତିଛନ୍ତି ନା ମାଧୁରୀ ବିଜୟ। ତାଙ୍କର ଲେଖାଟା କ'ଣ ନା ବହିଟା The Far Field। The Far Field book ପାଇଁ ସେ ମାଧୁରୀ ବିଜୟ ଯିଏ ଏ ଆୱାର୍ଡ଼ ପାଇଁ ପ୍ରାଇଜ୍ଟା ପାଇଛନ୍ତି। ତ DSC prize କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2009ରେ। ଆଉ ଏହାର ୱିନର୍ ରିସିଭ୍ କରନ୍ତି କେତେ ଟଙ୍କା ନା $25,000 ୱିନର୍କୁ ଦିଆଯାଏ। ତ ଏହି ଯେଉଁ DSC ପ୍ରାଇଜ୍ଟା, ଏଇ କମ୍ପିଟିସନ୍ଟା ସାଉଥ୍ ଏସିଆନ୍ ରିଜିଅନ୍ରେ ହୁଏ, ଯେଉଁଟାକି ନାଇନ୍ କଣ୍ଟ୍ରିଜଙ୍କ ମଧ୍ୟରେ ହୁଏ। ତ କଣ୍ଟ୍ରିଜ୍ ଯେଉଁଗୁଡ଼ା ହେଲା ଭୁଟାନ, ବାଂଲାଦେଶ, ଇଣ୍ଡିଆ, ଆଫଗାନିସ୍ତାନ, ମାଲଦୀପ୍ସ, Myanmar, Nepal, Pakistan and Sri Lanka. ତ ପ୍ରିଭିୟସ୍ DSC prize ଯେଉଁଟାକି 2017ରେ ଦିଆହେଇଥିଲା, ସେଟା ଆମର ଇଣ୍ଡିଆର ୱେଷ୍ଟବେଙ୍ଗଲରେ ଦିଆହେଇଥିଲା। ଆଉ 2019ର ଯେଉଁ DSC ପ୍ରାଇଜ୍ଟା ଏବେ ଯେଉଁଟା ମାଧୁରୀ ବିଜୟ ଯିଏ ପାଇଛନ୍ତି, ସେଟା ନେପାଳର ହେଇଥିଲା। ବୁଝିହେଲା? Then which state introduce English medium from first to eighth standard in government school? Answer ହେଉଛି ଆନ୍ଧ୍ରପ୍ରଦେଶ। Last question, who has been reappointment as the chairman of Railway Board for one year? ତ ରିଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ପାଇଁ ବର୍ଷକ ପାଇଁ? ସେ ହେଉଛନ୍ତି VK Yadav. ବୁଝିହେଲା? ତ ଯାହା ହଉ, ଆପଣମାନଙ୍କ ସପୋର୍ଟରେ ମୁଁ ଏତେ ସବୁ ବନାଉଛି, ବହୁତ ବି ପରିଶ୍ରମ ବି ହେଉଛି। ତ ଆପଣମାନଙ୍କର ଏମିତି ଆଶୀର୍ବାଦ ଥାଉ ଏବଂ ମୁଁ ନୂଆ ନୂଆ ତଥ୍ୟ ଆପଣମାନଙ୍କୁ।